ଆଜ୍ଞା, ଆମର ସକାଳୁ ଯେଉଁ ଲକ୍ଷ୍ମୀ ବସ୍ ଆସୁଥିଲା ଆଳିବାଡ଼ରୁ, ଆସିବା ଭିତରେ ସେ ଦୁର୍ବୃତ୍ତ କୋଉଠି ଉଠିଛି କେହି ଜାଣିନାହାନ୍ତି। ବସ୍ରେ ଆସିବା ଭିତରେ ବିନ୍ଧଣ କୋଟଗଣା ମଝିରେ ତ ଅଛି, ସମସ୍ତଙ୍କୁ ତ ସୁବାଣ୍ଟାରେ କଟୁରୀ ଚଲେଇଲା ପ୍ରହାର। ଯିଏ କହିଲା ରୋକ ରୋକ ବୋଲି, କିଛି ଶୁଣିଲାନି। କହିଲା ତୁ କହିବାକୁ କିଏ ସେ? ଯାହା ଟିକେ ଘଷି ହେଲା ବି ସେକୁ ବି ହାଣିଲା। ହାଣିବା ଭିତରେ ସବୁ ଲୋକ ଗେଦରିଂ ହେଇକି ପଡ଼ିଯିବା ଭିତରେ ଯିଏ ଯୁଆଡ଼େ ଛିଟିକି ଯାଇନ୍ତି, ଗ୍ଲାସ୍ ଫ୍ଲାସ୍ ମାରିକି କାଚ ବି ଭାଙ୍ଗି ଏମିତି ତଦନ୍ତ କରିବା ଭିତରେ 7-8 ଜଣଙ୍କୁ ହାଣି ପକେଇଛି ଆଉ।
ମୁଁ ଆସୁଥିଲି କୋଟଗଡ଼ାରୁ ଓହ୍ଲେଇବି ବୋଲି, ସିଏ ମୋତେ, ମୁଁ ଓହ୍ଲେଇବା ଟାଇମ୍ରେ ତା ଦେହରେ ମୋର ଧକ୍କା ହେଲା। ଧକ୍କା କ'ଣ, ହାତ ଟିକେ ବାଜିଗଲା। ସେ ମୋତେ କହିଲା କାହିଁକି ବାଜିଲା କହିକି ମୋତେ ସଡନ୍ କଟୁରୀରେ ଦୁଇ ଚୋଟ ମାରିଲା।
ଘଟଣା ଘଟିଲା ବେଳେ ମୁଁ ତ ଯେହେତୁ ଚାଳକ, ମୁଁ ଆଗରେ ବସିକି ଗାଡ଼ି ଚଲାଉଥିଲି। ଲୋକ ବି ଫୁଲ୍ ଥିଲେ ଗାଡ଼ିରେ। ସେ ପଛପଟେ ଏମିତି ଘଟଣା ସବୁ ହେଇଛି।
ସେ ତିନି ଜଣଙ୍କୁ ଇଏ କରିଛି, ଆଟାକ୍ କରିଛି।
ଆଉ କ'ଣ ତାପରେ କ'ଣ ହେଲା?
ଆଟାକ୍ କଲା ପରେ ଲୋକ ଗହଳି ହେଇଗଲେ, ହୋ ହାଲ୍ଲା ହେଇଗଲେ, ହାଣିଦେଲା ହାଣିଦେଲା କହିକି ଲୋକ ସବୁ ତଳକୁ ଆସିଥିଲେ।
ଗୋଟେ ଲକ୍ଷ୍ମୀ ବସ୍ ଯାଉଥିଲା ଖଣ୍ଡହଟାରୁ କଣାସ। ଆଉ ସେଇ ଲକ୍ଷ୍ମୀ ବସ୍ରେ ଜଣେ ବ୍ୟକ୍ତି, ଯାହାର ବୟସ ହେବ ପାଖାପାଖି 35 ବର୍ଷ, ସିଏ ଟ୍ରାଭେଲ୍ କରୁଥିଲା। ଆଉ ବିନ୍ଦଣ ଛକ ପାଖରେ ସେ ତା ପାଖରେ ଗୋଟେ ଧାରୁଆ ଜିନିଷ ଥିଲା। ସେଇ ଧାରୁଆ ଜିନିଷରୁ ସେ କିଛି ଲୋକ, ଯେଉଁମାନେ ଯାତ୍ରୀ ସେ ବସ୍ରେ ଟ୍ରାଭେଲ୍ କରୁଥିଲେ, ସେମାନଙ୍କ ଉପରେ ଆସଲ୍ଟ କଲା। ଆସଲ୍ଟରେ କିଛି ଲୋକ ଆହତ ହେଇଛନ୍ତି। ତାପରେ ଅନ୍ୟ ଯାତ୍ରୀ ଯେଉଁମାନେ ସେଇ ବସ୍ରେ ଯାଉଥିଲେ, ସେମାନେ ତାକୁ କାବୁ କରିଛନ୍ତି और ତାପରେ ପବ୍ଲିକ ତରଫରୁ ସେଇ ବ୍ୟକ୍ତିକୁ ଆସଲ୍ଟ ମଧ୍ୟ କରାହେଇଛି। ଆସଲ୍ଟରେ ସିଏ ଇଞ୍ଜର ହେଇଛି। ଇମିଡ଼ିଏଟଲି ଖବର ପାଇକି କଣାସ ପୁଲିସ, ତାଙ୍କର ଆଇଆଇସି और ଅନ୍ୟ ଷ୍ଟାଫ୍ ସ୍ପଟକୁ ପହଞ୍ଚିଲେ। ଆଉ ଜଣାପଡ଼ିଲା କି ଚାରି ଜଣଙ୍କୁ ଏ ଭିତରେ ଚାରି ଜଣ ଆହତ ହେଇଛନ୍ତି। ସେ ଭିତରୁ ଦୁଇ ଜଣ ଆମର କଣାସ ସିଏଚସିରେ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ନେଇକି ଡିସଚାର୍ଜ ହେଇଯାଇଥିଲେ, ସେମାନଙ୍କୁ ମାଇନର ଇଞ୍ଜୁରିଜ୍ ଥିଲା। ତାପରେ ଆହୁରି କିଛି ଲୋକ ଯେଉଁମାନଙ୍କୁ ଟିକେ ଅଧିକ ଇଞ୍ଜୁରି ହେଇଥିଲା, ସେମାନଙ୍କୁ ପୁରୀ ଡିଏଚଏଚ୍ କୁ ସ୍ଥାନାନ୍ତର କରାଯାଇଥିଲା। ଆକ୍ୟୁଜ୍ଡର ନାଁ ହେଉଛି ଭରତ ଭୋଇ। ସିଏ ସୁକଳ ଗାଁର ନିବାସୀ ଯାହା ଜଣାପଡ଼ୁଛି। କିଛି ମୋଟିଭ ଏବେ ପର୍ଯ୍ୟନ୍ତ କେହି ବି ଯେଉଁମାନେ ଆସଲ୍ଟ ହେଇଛନ୍ତି, ସେମାନଙ୍କର ବି କହିବାର ଅଛି ତାଙ୍କର କିଛି ତାର ସାଙ୍ଗରେ ଚିହ୍ନା ପରିଚୟ ନାହିଁ। ଆଉ ସେ ଏମିତି କୌଣସି ପ୍ରିଭିୟସ୍ ଏନମିଟି ଏସବୁ ଟାଇପ୍ର କିଛି କେହି ବି କ୍ଲେମ୍ କରିନାହାନ୍ତି। ଯାହା ଜଣାପଡ଼ୁଛି, କୌଣସି ବିନା ମୋଟିଭ କି ଯାହା ଘଟଣା ହେଇଛି। ଇନଭେଷ୍ଟିଗେସନ ବର୍ତ୍ତମାନ କରାହେଉଛି और ସେ ବ୍ୟକ୍ତିକୁ ବି ଆମେ ଆଗେ ଟ୍ରିଟମେଣ୍ଟ କରାଉଛୁ, ତାକୁ ବି ଇଞ୍ଜୁରି ହେଇଛି। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିବ କି ମୁଖ୍ୟ ମାନେ କ'ଣ ପାଇଁ ଏସବୁ। ତାକୁ ବି ପବ୍ଲିକ ଯେତେବେଳେ କାବୁ କଲେ, ତାକୁ ବି ଆସଲ୍ଟ ହେଇଛି। ଆଉ ଆସଲ୍ଟ ପରେ ପୋଲିସ ତାକୁ ସେଇଠୁ ସ୍ପଟରୁ ରେସ୍କ୍ୟୁ କରିକି ତାକୁ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି। ଆଉ ସେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛି। ଯେତେବେଳେ କେସ୍ ରେଜିଷ୍ଟର କରାହେଉଛି, ଇନଭେଷ୍ଟିଗେସନ କରାଯିବ, ଯାହା ବାହାରିକି ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।